କଣ କହିବେ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କେସ୍ଟାକୁ ନେଇନି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚୁଛନ୍ତି, ତେବେ ଏଇଟା କୋଉ ଦିଗକୁ ଯିବ ଆଗକୁ ତଦନ୍ତ ପ୍ରକ୍ରିୟାରେ?
ଶୁଣନ୍ତୁ, ଆମର ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କେସ୍ ହେଇଛି ଏବଂ ତଦନ୍ତ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଆମ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚରୁ। ତ ସିଏ ମଧ୍ୟ ଏ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ ଏ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି।
ବର୍ତ୍ତମାନ ଆମେ କିଛି କହିପାରିବେ ସାର୍, ଯେହେତୁ ଗୋଟେ କ୍ରାଇମବ୍ରାଞ୍ଚ ଏଇଟା ହ୍ୟାଣ୍ଡ ଓଭର ହେଇନି, ତେବେ ଏ ଦିଗରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଲେ, ତେବେ ପୋଲିସର କିଛି କମି ରହିଗଲା କି ଯୋଉ ଜାଗାରେ କି କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଲା?
ନା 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 ନା, କିଛି କମି ନାହିଁ, କୌଣସି କମି ନାହିଁ। ଗୋଟେ କଥା ହେଉଛି ଯେ ଆମର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କ ମଧ୍ୟରେ କିଛି ସ୍ପେଶାଲାଇଜଡ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି। ତ ସିଏ ମଧ୍ୟ ଆସିଛନ୍ତି। ଆମର ଏ କିଛି ଯେଉଁ କଥା ଆସୁଛି, ଅନ୍ୟ ଗୋଟେ ଦିଗ ରହୁଛି, ଯେଉଁ ବର୍ତ୍ତମାନ ତାଙ୍କର ଧରନ୍ତୁ CDR analysis ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ।
ସାର୍, ଆଉ ଗୋଟେ
ଡିଏଫଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି ତାଙ୍କ CDR?
ଶୁଣନ୍ତୁ, ଜଣଙ୍କୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ, ତାଙ୍କୁ ଠିକ୍ ସମୟରେ ପଚରାଉଚରା କରାଯିବ।
ସାର୍, ଆପଣ ମଧ୍ୟ କ୍ରାଇମ୍ ସିନ୍ ଦେଖିଛନ୍ତି ସାର୍, କ'ଣ ଲାଗୁଛି ପ୍ରାଥମିକ ପ୍ରାଇମା ଆପଣ କ'ଣ?
ଗୋଟେ ପୋଲିସ।
ଶୁଣନ୍ତୁ, ମୁଁ ଯେହେତୁ ତଦନ୍ତ ଚାଲିଛି, ସେଥିରେ ବର୍ତ୍ତମାନ ଷ୍ଟେଜରେ ମୁଁ ଆପଣଙ୍କୁ କହିପାରିବି ନାହିଁ, ଏଥିପାଇଁ ଯେ ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସଟା ବାଧାପ୍ରାପ୍ତ ହେବ। ତେଣୁ
ସୁରାଟ ଅଛି, ମମତାରାଣୀ ପଣ୍ଡାଙ୍କୁ ତଦନ୍ତ ନିଆଯିବ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଆସିଛନ୍ତି, ସେ କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ୍ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା।
ସିଏ କୁଆଡ଼େ ଆସିଥିଲେ ସାର୍ ହସ୍ପିଟାଲରେ?
ମୁଖ୍ୟ ଚିକିତ୍ସକ ମଧ୍ୟ ସେ ଯାଇଥିଲେ ହସ୍ପିଟାଲ।
ସେ ଥିଲେ
ଶୁଣନ୍ତୁ, ତାଙ୍କୁ ପଚାରିଲା ପରେ ଏ କେସ୍ରେ ଯେତେବେଳେ ତଦନ୍ତ ପରିସରଭୁକ୍ତ ସେ ହେବେ, ତ ନିଶ୍ଚିତ ଭାବରେ ତାଙ୍କୁ ପଚରାଯିବ। ଏବଂ
ତାଙ୍କ ପାଇଁ କିଛି ବିଭାଗୀୟ ନିର୍ଦ୍ଦେଶ ଥିଲା କି ଆସିବା?
ଶୁଣନ୍ତୁ, ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମକୁ ପଚରାଉଚରା କରିବୁ।
ସାର୍, କେତେ ଜଣଙ୍କ ବୟାନ ରେକର୍ଡ ହେଇଛି, କ'ଣ କ'ଣ ଜିନିଷ ସବୁ ସିଜ୍ କରିଛି ପୋଲିସ, ସେଥିରୁ କିଛି ସୁରାକ ପାଇପାରିବେ ବୋଲି ଆପଣମାନେ ଆଶା ରଖିଛନ୍ତି?
ଶୁଣନ୍ତୁ, ଆମେ ତ ଅନେକ ଲୋକଙ୍କୁ ଆମେ ଯେଉଁମାନେ ରେଲେଭାଣ୍ଟ ୱିଟନେସ୍ ଅଛନ୍ତି ଏ କେସ୍ ମ୍ୟାଟରରେ, ଏ ଘଟଣା ସଂକ୍ରାନ୍ତରେ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯେଉଁମାନେ ଜାଣିଛନ୍ତି, ତ ସେମାନଙ୍କୁ ଆମେ ପଚରାଉଚରା ଚାଲିଛି। ତ ଆମେ ଅନେକ ଲୋକଙ୍କୁ ପଚାରିଛୁ, ଆଉ ଅନେକ ଲୋକଙ୍କୁ ପଚାରିବାକୁ ବାକି ଅଛି।
ବର୍ତ୍ତମାନ ଯଦି କହିବା, ପୋଷ୍ଟମର୍ଟମ ରିପୋର୍ଟ ପାଇଁ କ'ଣ ପ୍ରଚେଷ୍ଟା ଆରମ୍ଭ ହେଲାଣି କି ସେଠି ନା ମିଳିସାରିଲାଣି, କ'ଣ କହୁଛନ୍ତି ସାର୍? ଆଉ ଯୋଉ ଆମର କୁହାଯାଉଛି କି ଯେତେବେଳେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଉଛି, ଭିଡ଼ିଓ ରେକର୍ଡ ହେଇଛି?
ଶୁଣନ୍ତୁ, ସବୁ ଜିନିଷ ଠିକ ଭାବରେ ହେଇଛି, ଠିକ ଅଛି। ତ ତାଙ୍କର ଡାଇଙ୍ଗ ଡିକ୍ଲାରେସନ ହେଇଛି, ତାଙ୍କର ଭିଡ଼ିଓଗ୍ରାଫି ମଧ୍ୟ ହେଇଛି, ତ ସବୁ ଜିନିଷ ଆମ ପାଖରେ ମହଜୁଦ ଅଛି।
PM report
PM report related ଯେଉଁଟା କହୁଛନ୍ତି, ଏ କେସ୍ରେ ଯେତେବେଳେ ଆମର SF Soumyaranjan Mohapatra ସେ ଏକ୍ସପାର୍ଟ କରିଥିଲେ ଅଶ୍ୱିନୀ ହସ୍ପିଟାଲ କଟକରେ, ତ ସେଥିପାଇଁ ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ରିପୋର୍ଟ ଦେଇଛନ୍ତି, MLC ଦେଇଛନ୍ତି, ତାରି ଉପରେ ଆମର ମର୍କତ ନଗର ଥାନାରେ କେସ୍ ଗୋଟେ UD case registration ହେଇଛି ଏବଂ ସେ UD case ତଦନ୍ତାଧୀନ ଅଛି ଏବଂ ତାଙ୍କର PM report ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, ମୁଁ ଯାହା ବୁଝୁଥିଲି।
ତାହେଲେ କହିପାରିବା ଆମେ ଅତି ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେଇପାରିବ।
ନିଶ୍ଚିତ ଭାବରେ ଏ କେସ୍ର ତଦନ୍ତ ସରିଲା ପରେ ତଦନ୍ତର ଯେଉଁ ପ୍ରକ୍ରିୟା ଅଛି, ସେ ସମସ୍ତ ବର୍ତ୍ତମାନ ଯେଉଁ ଯେଉଁ ଦିଗ ଗୁଡ଼ାକ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି ଦିନକୁ ଦିନ, ତ ସେଗୁଡ଼ିକ ଆସ୍ତେ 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 ସମସ୍ତ ଦିଗକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ଏଭିଡେନ୍ସକୁ ଆମକୁ କଲେକ୍ଟ କରିବାକୁ ପଡ଼ିବ।
ସାର୍, 9 ଦିନ ଘଟିଲାଣି, ବର୍ତ୍ତମାନ ସୁଦ୍ଧା 9 ଦିନ କମ୍ପ୍ଲିଟ୍ ହେଇସାରିଲାଣି, ପୋଲିସ ଜାଣିପାରିଲା କି କେମିତି ମୃତ୍ୟୁ ଘଟିଲା ସୌମ୍ୟଙ୍କ?
ଶୁଣନ୍ତୁ, ବର୍ତ୍ତମାନ ଯେତିକି ଯେଉଁ ଆପଣ 9 ଦିନ କହୁଛନ୍ତି, ବର୍ତ୍ତମାନ ଯେଉଁ ଯେଉଁ କଥା ଗୁଡ଼ାକ ଆସୁଛି ବିଭିନ୍ନ ତାଙ୍କ ଦୁଇ ପରିବାରଙ୍କ ଭିତରେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ତ ସେଇ ସବୁକୁ ଆମକୁ ତଦନ୍ତର ପରିସରଭୁକ୍ତ କରିବାକୁ ପଡୁଛି। ତ ଯେତେବେଳେ ସେଇ ସବୁ ଗୁଡ଼ିକ ତଦନ୍ତ ସାପେକ୍ଷ, ସମୟ ଲାଗିବ। ଆଉ ତାପରେ ସବୁ ଜିନିଷର ଏଭିଡେନ୍ସ ଯେଉଁ କଥା କହୁଛି, ଧରନ୍ତୁ ପିଏମ୍ ରିପୋର୍ଟ ହେଲା, ତାପରେ ତାଙ୍କର ହ୍ୟାଣ୍ଡରାଇଟିଂ ଯେଉଁ ଅଛି ମିଳିଛି, ସେଟା ପୁଣି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଆସିବ, ବିଭିନ୍ନ କଥା ଅଛି। ସେ ସବୁ ଗୁଡ଼ାକ ସମୟ ସାପେକ୍ଷ। ଆମେ ତାକୁ ଦିନରେ ଆମେ ଗଣିକିରି ଆମେ କହିପାରିବା ନାହିଁ ତଦନ୍ତଟା ଏତେ ଦିନ ଭିତରେ ସରିଯିବ। କାହିଁକି ଏଇଟା ଗୋଟେ ବହୁତ ଜଟିଳ କଥା ସମସ୍ତେ ଯେଉଁ ଉଠୁଛି, ତ ସେଇଟାକୁ ଆମେ କେତେ ଶୀଘ୍ର କରିପାରିବୁ ଏବଂ କେତେ ଠିକ ଭାବରେ ଏବଂ କେତେ ଶୀଘ୍ର ଆମେ କରିପାରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।